ନୀଳାଦ୍ରୌ କୋଟି କଳ୍ପଦ୍ରୁମ ଶୁଭଂ ନିତରା ଏ ଧୀରତଂ ବାଞ୍ଛିତାନା। ଆଚ୍ଛା ପିଲାମାନେ, ତୁମେମାନେ ଅନେକ ସମୟରୁ ଆସି ଅନେକ ପରିଶ୍ରମ କଲଣି, ଏ କଣ ଜବର ପରିଶ୍ରମ କଲଣି। ଏଥର ନିଜ ନିଜ ଆସନ ଅଳଙ୍କୃତ କର, ବସ, ଆଉ ଗହଳ ଚହଳ ନ କରି ବସ, ଚୁପଚାପ ହେଇ ବସ। ପବିତ୍ର ସତ୍ୟ ନାରାୟଣଙ୍କର ମଞ୍ଚରେ କ୍ଷୁଦ୍ର କଳାକାର ହିସାବରେ ମଞ୍ଚାସୀନ ହେବା ମାତ୍ରକେ ସେହି ପ୍ରଭୁ ଆନନ୍ଦ କନ୍ଦ ସଚିତାନନ୍ଦ ପଦ୍ମ ପଳାଶ ନୟନ କୋଟି କୈବଲ୍ୟନାଥ କୋଟି କୋଟି ଓଡ଼ିଆ ମାନଙ୍କର ହୃଦୟର ଠାକୁର,
ମଞ୍ଚରେ ମାତ୍ରକେ ନନ୍ଦ ନୟନ ନାଥ ଠାକୁର
ଆମ ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଜଗନ୍ନାଥ ଆସ୍ଥାନ ଉପରେ ବିରାଜମାନ କରିଥିବା ସତ୍ୟ ନାରାୟଣ ଏବଂ ଶ୍ରୀ ଶ୍ରୀ ଅଭିରାମ ପରମହଂସ ମହାପ୍ରଭୁଙ୍କ ପାଦ ତଳେ
ଠିକ ଠିକ ଜଗନ୍ନାଥ ନାରାୟଣ ଏବଂ ପାଦ ତଳେ
ଅନନ୍ତ କୋଟି ଦଣ୍ଡବତ ପ୍ରଣାମ।
ପ୍ରଣାମ।
ମା ଝଙ୍କଡ଼ବାସିନୀ ବିଦ୍ୟା ପ୍ରଦାୟିନୀ କଲ୍ୟାଣମୟୀ ଶକ୍ତି ସ୍ୱରୂପିଣୀ ଆଦ୍ୟାଶକ୍ତି ମା ଶାରଳା ଦେବୀଙ୍କ ପଦ ପଙ୍କଜ ତଳେ, ମା ମଙ୍ଗଳମୟୀ ମଙ୍ଗଳାଙ୍କ ପାଦ ପଙ୍କଜ ତଳେ, ମା ଅଷ୍ଟଭୁଜା ମହିଷା ମର୍ଦିନୀ ମା ଦୁର୍ଗାଙ୍କ ପାଦ କମଳ ତଳେ
ତଳେ ତଳେ
ଏବଂ ଏ ଗ୍ରାମର ଦେବାଦେବୀଙ୍କ ପାଦ କମଳ ତଳେ ଏ ଅଧୀନାର ଶତକୋଟି ପ୍ରଣାମ। ଏବଂ ରୁଣ୍ଡୀଭୂତ ହୋଇଥିବା ସମସ୍ତ ସୁଧୀବୃନ୍ଦ ଏବଂ ମାତୃକଳ୍ପ ପିତୃକଳ୍ପ ସାଧୁ ସନ୍ଥ ହରିପିପାସୁ ମୋର ଗୁରୁଜନ ମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ମୋର ମାତୃକଳ୍ପ ମା ମାନଙ୍କୁ ମଧ୍ୟ ପ୍ରଣାମ।
ଏବଂ ହଁ ହଁ
ଆମ୍ଭେମାନେ ଆଜି ସମସ୍ତଙ୍କୁ ପ୍ରଣାମ ଜଣାଇ ଆଜ୍ଞା ମୋର ସମବୟସ୍କ ସାମ୍ପ୍ରତିକ ଯୁଗକୁ ଆଗେଇ ନେଉଥିବା ମୋର ଯୁବକ ଯୁବକ ଭାଇମାନଙ୍କୁ ଶୁଭେଚ୍ଛା।
ଆମ୍ଭେମାନେ ଥିବା
ଆଗନ୍ତୁକ ଉଜ୍ଜଳ ଭବିଷ୍ୟତର ଛୋଟ ଛୋଟ କୁନାକୁନି ପୁଅ ଝିଅମାନଙ୍କୁ ମୋର ସ୍ନେହ ଏବଂ ଶ୍ରଦ୍ଧା ଏବଂ ଆଶୀର୍ବାଦ ଏସବୁକୁ ମଥା ଉପରେ ରଖି ଆମେ ଆଜି ଆମ ଗନ୍ତବ୍ୟ ପଥରେ ଆଗମନ ହେ।
ମାନଙ୍କୁ
ଆଜ୍ଞା ମଙ୍ଗଳ ଆଚରତି ମଙ୍ଗଳା ଚରଣ, ଏ ବିଶ୍ୱର ମଙ୍ଗଳ ନିମନ୍ତେ, ଏ ସଂସାରର ମଙ୍ଗଳ ନିମନ୍ତେ, ଯଜମାନଙ୍କର ମଙ୍ଗଳ ନିମନ୍ତେ, ସଂସାରର ମଙ୍ଗଳ ନିମନ୍ତେ, ସନ୍ତାନଟିର ମଙ୍ଗଳ ନିମନ୍ତେ, ଏ ଗ୍ରାମର ମଙ୍ଗଳ ନିମନ୍ତେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳା ଚରଣ ପାଠ କରିଛେ।
ଆଚରଣ ନିମନ୍ତେ ନିମନ୍ତେ ହଁ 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 ଆଜ୍ଞା
ଆଜ୍ଞା ପ୍ରାଚୀନ କଳାକାର ମାନେ ଯେଉଁ ପ୍ରଥାକୁ ଅବଲମ୍ବନ କରିଛନ୍ତି ଆମେ ସେହି ପ୍ରଥା ଦେଇକିନି ଯିବା। କଣ କଥାରେ ଅଛି, ମାଙ୍କୁ ସେବିଲେ ବାପାଙ୍କୁ ପାଇ।
ମାକୁ ଚାବିଲେ ବାପାକୁ ପାଇ
ଆଗେ ମାଙ୍କର ବନ୍ଦନା ଚାଲିଛି, ପ୍ରଭୁଙ୍କର ବନ୍ଦନା ଚାଲିବ, ମଙ୍ଗଳାଚରଣଟି ଆରମ୍ଭ ହୋଇଛି, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ଦେଖିବା।
ଆଜ୍ଞା ଏଇ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ଆଜି ଆସ୍ଥାନ ଉପରେ ଯେଉଁ ପ୍ରଭୁ ବିରାଜମାନ, ଆଜ୍ଞା ସେ ହେଲେ ଗୋଟିଏ ଅଦ୍ଭୁତ ବୃକ୍ଷ।
ହଁ ହଁ
ସେ ବୃକ୍ଷ ଦେବତା ଆଜି ସମସ୍ତଙ୍କର ମଙ୍ଗଳ କରିବେ। ସର୍ବେ ବୋଲାନନ୍ଦ ଏକବାର ହରି ବୋଲ। ମଙ୍ଗଳାଚରଣ କାହିଁକି ଆରମ୍ଭ କରିଛେ?
ଦେଖିବା
ଅଦ୍ଭୁତ ବୃକ୍ଷ ଦେବତା ଆସିବେ। ପ୍ରଥମେ ଦେଖିବା ମଙ୍ଗଳାଚରଣ ଆଜ୍ଞା କଣ?
କଣ ଏଇଟା ଠିକ କଥା।
ଏ ହଉଛି ଠିକ କଥା ଆଜ୍ଞା। ମଙ୍ଗଳ ଯୁକ୍ତକ ଆଚରତି। ମା ମାନେ ଯଦି ମଙ୍ଗଳ ଯୁକ୍ତକ ଆଚରତି ମଙ୍ଗଳାଚରଣ, ଯଦି ଆଚରଣ ଠିକ ଅଛି ଆଜ୍ଞା ମଙ୍ଗଳ ନିଶ୍ଚୟ ହେବ।
ମଙ୍ଗଳାଚରଣ ହବ।
ଆଚରଣ, ଆଚରଣ ମାନେ ପୁଅ ଝିଅ ଯଦି ହୋଇଥିବ ପିତା ମାତାଙ୍କ ଚରଣକୁ ଆସ, ମଙ୍ଗଳ ହେବ,
ଆଚରଣ ମାନେ ଆଚ୍ଛା
ହ୍ୟାଲୋ।
ସତ ନାଇଁ ଗୋଟା କଥା
ମଙ୍ଗଳ ହେବ। ଯଦି ଶିଷ୍ୟ ହୋଇଛ ଗୁରୁ ଚରଣକୁ ଯା, ମଙ୍ଗଳ ହେବ।
ହବ।
ଆଚ୍ଛା ଆଚ୍ଛା।
ଆଉ ଯଦି ଭକ୍ତ ହୋଇଛ, ଭଗବାନଙ୍କ ଚରଣରେ ସମର୍ପିତ ହୁଅ, ମଙ୍ଗଳ ହେବ।
ହଁ
ତାର ସେଇ ଅଖାଡୁଆରା ସବୁ ତା କଥା।
ତେଣୁ ମଙ୍ଗଳା ଆଚରତି ମଙ୍ଗଳା ଚରଣ।
ହଁ ହଁ।
ଏହି ମଙ୍ଗଳା ଚରଣ ମାଧ୍ୟମରେ ଯେଉଁ ଦେବତା ଆସିଛନ୍ତି, ସେ ଆଜ୍ଞା ହେଲେ ଗୋଟେ ଅଦ୍ଭୁତ ବୃକ୍ଷ, ଯାହାର ମୂଳ ନାହିଁ କି ଅଗ ନାହିଁ।
ବୃକ୍ଷ ଅଗ ନାହିଁ।
ମୂଳ ଅଗ ନାହିଁ, ଚୁପ୍! ନିର୍ମୂଳୀ ବୃକ୍ଷ।
ନିର୍ମୂଳି ଗୁରା ଏ ଡାଳ ନେଇକି ଆ ଡାଳ ପକେଇଦେଲେ, ଖଡ଼ ପ୍ରସାଦ ନେଇକି ଆମ ସନ୍ତପୁରରେ ପକେଇଦେଲେ ବି ଯିବ ନିର୍ମୂଳି।
ହଁ, ଆରେ ନିର୍ମୂଳୀ ବୃକ୍ଷ ନୁହେଁ।
ଆଚ୍ଛା ଆଚ୍ଛା ଆଚ୍ଛା, ସେ ଯୋଉ ଅଦ୍ଭୁତ ବୃକ୍ଷ ଦେବତା, ତାର ଅଗ ନାହିଁ କି ମୂଳ ନାହିଁ, ତାର ପତ୍ର ଅଛି ନା ନାହିଁ?
ହଁ ହଁ, ତାର ପତ୍ର ମଧ୍ୟ ଅଛି, ଫୁଲ ଅଛି
ଅଛି। ଆଉ ତାର ଫୁଲ, ଆଉ ସେ ସମସ୍ତଙ୍କୁ ଛାଇ ପ୍ରଦାନ କରୁଛି।
ନିଶ୍ଚୟ।
ତାହେଲେ କେମିତି କାହାକୁ ଛାଇ ପ୍ରଦାନ କରୁଛି, ଆଉ କେତେ ଫୁଲ ଅଛି, କେତେ ଫଳ ଅଛି, ଆମକୁ ଟିକେ ସିନା ବୁଝେଇଲେ ଆମେ ବୁଝିବୁ।
ନାଇଁ, ଦେଖିବା ଆଉ।
ତାହେଲେ ବୁଝିବାକୁ ଚାହୁଁଛ?
ଆଉ ଖାଲି ସେଇ ମିନିଟ କହିଦେଇ ଠକିଦେଲେ ହବ କି? ଗୋଟି ଗୋଟି କରି ବୁଝେଇକି କହିଲେ ଆମେ ଜାଣିବୁ।
ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରା ପତ୍ର ଯୁଗ୍ମେନ ଚିତ୍ର।
ହଁ,
ଯସ୍ୟାଗ୍ରେ,
ବୋଲନ୍ତେ ଯାହାଙ୍କ ଆଗରେ,
ତାଙ୍କ ଆଗରେ ବୋଲନ୍ତ ଅଗ୍ରରେ ଗୋଟିଏ ପତ୍ର, ପତ୍ର ଯୁଗ୍ମେନ ଚିତ୍ର, ତା ତଳକୁ ଦୁଇ ପତ୍ର,
ଏମିତି ହେଲା ତିନି ପତ୍ର।
ପତ୍ର ସଂଖ୍ୟା ହେଲା 3।
ସେ ଗଛର ପୁଅ ମାତ୍ର ପତ୍ର ହେଲା ତିନିଟା।
ତିନିଟା।
ନାଇଁ ନାଇଁ, ତିନିଟା ପତ୍ର।
ଦେଖିବା।
ଆଜ୍ଞା, ସେ ହଉଛି ଗୋଟିଏ ଅଦ୍ଭୁତ ବୃକ୍ଷ। ସେ ତିନୋଟି ପତ୍ରରେ ଏତେ ଛାଇ ଯେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରକୁ ଛାୟା ପ୍ରଦାନ କରେ।
ହଁ ହଁ, କରେ କଣ ଏତେ ଛାଇ?
ରଖିଆ
ହଁ।
ସ୍ୱର୍ଗ।
ଆଜ୍ଞା, ସେ ଛାଇ ତଳେ ବସିଲେ ଆପଣଙ୍କୁ ତ୍ରିତାପ ବାଧିବ ନାହିଁ।
ଆଚ୍ଛା, ତ୍ରିତାପ କଣ?
ଆଧ୍ୟାତ୍ମିକ ତାପ ଆଦି, ଦୈବିକ ତାପ ଆଦି, ଭୌତିକ ତାପ।
ହଁ ହଁ, ଏଇ ତ୍ରିତାପ ଆମକୁ ବାଧିବନି ସେ ଗଛ ଛାଇ ତଳେ ବସିଲେ।
ହଁ, ବାଧିବନି। ହଁ,
ଆଜ୍ଞା, ସେ ଭଗବାନଙ୍କୁ କେହି ଦେଖି ନାହାନ୍ତି କି ଜାଣି ନାହାନ୍ତି କି ଚିହ୍ନି ନାହାନ୍ତି।
ତାର ଫୁଲ କୁଆଡେ ଗଲା?
ଆରେ ଆଗକୁ ଯା ନା, ଟିକେ ପଛେଇ ଆସେ, ଦେଖିବା ଭଗବାନ କିଏ ସେ। ଆଜ୍ଞା, ଯଶୋବନ୍ତ ଦାସଙ୍କର ଗୋଟିଏ ପଦ, ଏ ଅନନ୍ତ ନାମେ ଅନ୍ତ ନାହିଁ, ଏ ଅଣଅକ୍ଷରେ ଯାର ଦେହି।
ଧୀରେ ଦେଖିବା।
ଅଣକ୍ଷରେ ଯାର ଦେହି, ଅଣକ୍ଷରେ ଯାର ଦେହି।
ଆଜ୍ଞା, ଭାଗବତ ଗୋଟିଏ ପଦ କହିଲେ, ଯଶୋବନ୍ତ ଦାସ କହିଲେ, ଅନନ୍ତ ନାମେ ଅନ୍ତ ନାହିଁ, ଅଣଅକ୍ଷରେ ଯାର ଦେହି, ଯାହାର ଆଦି ଅନ୍ତ ନାହିଁ।
ଆହା,
ଜଗନ୍ନାଥ ଦାସ ଆଉ ଗୋଟିଏ ପଦ କହିଲେ, ଲୀଳା ବିଦ୍ରୁତ କଳେବର
କଣ କହିଲେ?
ଆଉ
ଦେବ ମାନବେ ଅଗୋଚର।
ଦେବ ମାନବେ
ମାୟା ଅଗୋଚର, ଦେବ ମାୟା ଅଗୋଚର।
ଆଜ୍ଞା, ସେ ଠାକୁର ହେଲେ କିଏ ସେ? ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ଅଗୋଚର।
ଆଜ୍ଞା, ଯାହାଙ୍କର ମାୟାକୁ ଦେବତା ମାନେ ଜାଣିପାରିବେ ନାହିଁ କି ମାନବ ମାନେ ମଧ୍ୟ ଜାଣିପାରିବେ ନାହିଁ, କେହି ବି ସେ ତାଙ୍କର ମାୟାକୁ ଜାଣିପାରିବେ ନାହିଁ।
ଆଚ୍ଛା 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 ଆଚ୍ଛା,
ଆଜ୍ଞା, ତାଙ୍କର ରୂପ ନାହିଁ କି ରେଖ ନାହିଁ କି ଆଦି ନାହିଁ କି ଅନ୍ତ ନାହିଁ।
ହଁ,
କେମିତି ରୂପ ରେଖ ନାହିଁ ଦେଖିବା।
ଆଜ୍ଞା, ସନ୍ଥ କବି ଭୀମ ଭୋଇଙ୍କର ଗୋଟିଏ ପଦ,
ଆଚ୍ଛା, ଜାତିରେ କନ୍ଧ ଜନ୍ମରୁ ଅନ୍ଧ, ପଦଟିଏ ଲେଖିଲେ ଭୀମ ଭୋଇ ଦେଖିବା।
ଧୀରେ।
ଜାତିରେ କନ୍ଧ ଜନ୍ମରୁ ଅନ୍ଧ।
ଘରଟା ହଉଛି
ଆଜ୍ଞା, ସେଇ ସନ୍ଥ କବି ଭୀମ ଭୋଇ ଗୋଟିଏ ପଦ ଆଜ୍ଞା ଲେଖିଲେ, ରୂପରେଖ ନାହିଁ ହେ
ଲେଖିଲେ ହେଇ ହେଇ
ଶୂନ୍ୟ ଦେହି ଅଛଉ ଦେହଇ,
ଅଛାଉ ହେଇ ରୂପରେ
ଆଉ ରୂପରେ ନାହିଁ
ରୂପରେଖ ନାହିଁ
ନାହିଁ ହେ ଶୂନ୍ୟ ଦେହି
ଶୂନ୍ୟ ଦେହି ଅଥଉ ଦେହଇ,
ବରସୁଛି ଜଳ ନଥାଇ ପବନ
ଆଉ ନ ଚାଷ
ଘନ ଘନ ବରସୁଛି ଜଳ
ବରଷୁଛି ଜଳ
ନଥାଇ ପବନ ଅଣଚାଷ ବାୟୁ ବହେ ଘନ ଘନ,
ନାହିଁ ନଦୀ ଜଳ ନାହିଁ ଖାଳ କୂଳ,
ଆରେ ନାହିଁ ନଦୀ ଜଳ ନାହିଁ ଜଳ କୂଳ,
ଉଲ୍କାପାତ ଧାରା ବହି ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ଶୂନ୍ୟ ଦେହେ ଅଛାଉ ଦେହ।
ଆରେ ରୂପରେଖ ନାହିଁ ହେ ଶୂନ୍ୟ ଦେହି, ଆରେ ରୂପରେଖ ନାହିଁ ହେ ଶୂନ୍ୟ ଦେହି। ରହ, କାହିଁ କେତେ କାମୁଡି ହଉଛୁ? ଆଁ, ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ।
ହଁ,
ସନ୍ଥ କବି ଭୀମ ଭୋଇ ଆଜ୍ଞା ପ୍ରମାଣ କଲେ, ଯାହାଙ୍କର ରୂପ ନାହିଁ, ରେଖ ନାହିଁ, ଆଦି ନାହିଁ କି ଅନ୍ତ ନାହିଁ।
ହେଲେ ଅନ୍ତ ନାହିଁ।
ହେ ମୋର ବିଦ୍ୱାନ ବର୍ଗେ, ମା ମାନେ ଲକ୍ଷ୍ୟ ଦିଅ, ସେ ଭଗବାନଙ୍କୁ କେହି ଦେଖି ନାହାନ୍ତି, କେହି ଆଜ୍ଞା ଚିହ୍ନି ନାହାନ୍ତି।
ହ୍ୟାଲୋ, ନାଇଁ ନାଇଁ।
ତାଙ୍କର କେମିତି ରୂପ, ସେ ଦେଖିବାକୁ କିପରିକା, ଏ ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି।
ଆଚ୍ଛା, ସିଏ ହଉଛନ୍ତି ଶୂନ।
ସେ ହେଉଛନ୍ତି ଗୋଟିଏ,
ଯାହାର ରୂପ ନାହିଁ କି ରେଖ ନାହିଁ, ସିଏ ହଉଛନ୍ତି ଶୂନ।
ସେ ହେଉଛନ୍ତି ଶୂନ।
ଆଚ୍ଛା,
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା,
ଶୂନ୍ୟ ଦହି
ଅଛ ଉଦୟ ହୋଇ ଆଜ୍ଞା ସେ ଠାକୁର ଶୂନ, ଯାହାଙ୍କର ରୂପରେଖ ନଥାଏ ଆଜ୍ଞା ସେ ଶୂନ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା,
ବେଶ।
ଏ ଜୀବ ବ୍ରହ୍ମ ଜଣାଉଛି ଏ ପରମ ବ୍ରହ୍ମ ପଦାମ୍ବରେ,
ହଁ ହଁ, ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦ ପରେ,
ଯେତେ ଉଚ୍ଚେ ଥିଲେ ଜୀବ ଥାଏ ପ୍ରଭୁଙ୍କ ପୟରେ।
ଆହା କେତେ ଉଚ୍ଚେ ଥିଲେ ଜୀବ ଥାଏ ପ୍ରଭୁଙ୍କ ପୟରେ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ପ୍ରଭୁଙ୍କୁ ଆମେ ଦର୍ଶନ କରିବା। ଆମେ ଯେତେ ବଡ ଧନୀ ହୋଇଥାଏ, ଆମେ ଚାକିରି କରିଥାଏ, ଆମେ ଇଞ୍ଜିନିୟର ହୋଇଥାଏ, ଓଭରସର ହୋଇଥାଏ, ଯେକୌଣସି ଚାକିରି କରିଥାଏ, ଆମେ ଯେତେ ବଡ ଲୋକ ହୋଇଥାଏ, କିନ୍ତୁ ପ୍ରଭୁଙ୍କ ପାଦ ତଳେ ସବୁବେଳେ ସମର୍ପିତ ଭାବ।
ହଁ, ଆଚ୍ଛା ଆଚ୍ଛା, ଆଚ୍ଛା ଆଚ୍ଛା।
ତେଣୁ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାମ୍ବରେ।
ହଁ ହଁ
ଆଜ୍ଞା ଭଗବାନ ହେଉଛନ୍ତି ପରମ ବ୍ରହ୍ମ, ପଣ୍ଡିତ ଜଗନ୍ନାଥ ପରମ ବ୍ରହ୍ମ, ଏ ମାନବ ହେଉଛି ଗୋଟେ ଜୀବ ବ୍ରହ୍ମ।
ପରମ ବ୍ରହ୍ମ।
ହଁ
ତେଣୁ ଜୀବ ବ୍ରହ୍ମ ଜଣାଉଛି ପରମ ବ୍ରହ୍ମ ପଦାମ୍ବରେ।
ହଁ
ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜ୍ଞା ଯାଉଅଛି,
ହଁ ହଁ।
ଗରୁଡ଼ ପଛରେ ରହି ପ୍ରଭୁଙ୍କୁ ଆଜ୍ଞା ଦର୍ଶନ କରୁଛି।
ଆଚ୍ଛା ଆଚ୍ଛା, ପଦଟିଏ ସାରିଆ ଭିକ ଲେଖିଲେ।
ଆଜ୍ଞା ସାରିଆ ଭିକ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ? ସାରିଆ ଭିକ ଲେଖିଲେ। ଆରେ ଆଗକୁ ଆଉ ଯାନି, ଏଇଠି ମଙ୍ଗଳା ଚରଣ ଅଳ୍ପକେ ଶେଷ କରିବା, ବିଷୟବସ୍ତୁକୁ ଆଗମନ କରିବା।
ହଁ,
ପ୍ରଥମେ ଦେଖିବା ପ୍ରଭୁଙ୍କର ଘର କେଉଁଠି।
କେଉଁଠି?
ଯେଉଁ ନିର୍ମୂଳୀ ଠାକୁର ଆମେ ଦେଖିଲେ, ଯାହାଙ୍କର ରୂପରେଖ ଆଦି ଅନ୍ତ ନାହିଁ, ଯାହାର ମୂଳ ନାହିଁ କି ଅଗ ନାହିଁ,
ନାହିଁ,
ହଁ ହଁ,
ହଁ ହଁ, ସେ ରୁହନ୍ତି କୋଉଠି?
ତାଙ୍କ ଘର କେଉଁଠି?
କେଉଁଠି?
ଭଞ୍ଜ ଆଜ୍ଞା ଲେଖିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ସୁଭଦ୍ରା ପରିଣୟରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ? କଣ ଲେଖିଲେ?
ଏ ସିନ୍ଧୁ ତଟେ ହେ ଶ୍ରୀ ପୁରୁଷ, ହେ ତମ କ୍ଷେତ୍ର ରାଜ,
ହଁ,
ତମ କ୍ଷେତ୍ର ରାଜ ଏବେ, ତମ କ୍ଷେତ୍ର ରାଜ,
ଆଉ ତମ କ୍ଷେତ୍ର ରାଜ ଏବେ, ତମ କ୍ଷେତ୍ର ରାଜ।
ସୁଜ୍ଞଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ।
ଆହା ଅନେକ ଆଶ୍ଚର୍ଯ୍ୟ ଏବେ, ଅନେକ ଆଶ୍ଚର୍ଯ୍ୟ।
ଆଜ୍ଞା ଯେଉଁ ଠାକୁରଙ୍କର ମୂଳ ନାହିଁ କି ଅଗ ନାହିଁ, ଏତେ ବାଟକୁ ଆଜ୍ଞା ଆଉ ଯାଇ ହବନି, ସମୟ ବହୁତ ଅତିବାହିତ ହୋଇଗଲାଣି, ପାଲା କରିବାର ସମୟ ଆଜ୍ଞା ଅଧିକ ହୋଇଗଲାଣି। ତେଣୁ ଜଗନ୍ନାଥ ସଂସ୍କୃତି ଆଡ଼େ ଆଜ୍ଞା ପଶିଲେ ସେ ତ ଅନେକ କଥା। ତେଣୁ ଆମେ ମଙ୍ଗଳା ଚରଣ ଆରମ୍ଭ କରିଛେ ବାପା, କିଛି କିଛି ଟିକେ ଲଗେଇ ମଙ୍ଗଳା ଚରଣ ଆଶୀର୍ବାଦାତ୍ମକ ପାଠ କରିବା ନା ବାପା? ସତ କଥା, ବେଶୀ ଆଗକୁ ଆମେ ଯିବାନି ତ ଗଲେ ପ୍ରଭୁଙ୍କର ଅନେକ କଥା ବାହାରିବ ନାଇଁ। ତେଣୁ ମଙ୍ଗଳା ଚରଣ ଟିକେ ପାଠ କରିବା, ବିଷୟବସ୍ତୁରୁ ଦିପଦ କହିବା, ଦିପଦ 14 ଅକ୍ଷରୀ ଗାଇବା। ଆପଣମାନେ ଯେତିକି ସମୟ ବସିବେ ଆମକୁ ସେତିକି ଉତ୍ସାହିତ ଲାଗିବ
ହଁ
ହଉ, ହଁ,
ଆଜ୍ଞା। ତେଣୁ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ,
ରାଜ,
ଆଚ୍ଛା,
ପ୍ରଭୁଙ୍କର ଘର ହେଉଛି ଆଜ୍ଞା ସିନ୍ଧୁ ତଟରେ।
ସିନ୍ଧୁ ତଟ କ୍ଷେତ୍ର ରାଜ।
ସିନ୍ଧୁ ତଟରେ ଆଜ୍ଞା ଶ୍ରୀକ୍ଷେତ୍ର ତାର ନାମ କାହିଁକି ହେଲା? ଇଏ ତ ବାପା ଅନେକ କଥା କହିଲେ 5 ରାତି ପାଲା ହବ ବରଂ ସରିବନି।
ହଁ,
ତେଣୁ ଏ ତ ହଉଛି ମାନସିକ ପାଲା, 2 ଘଣ୍ଟାର ପାଲା। ଆରେ ଆମେ ପଇସା ନେଲେ ନା 5 ଘଣ୍ଟା ଛାଡି 10 ଘଣ୍ଟା ପାଲା କରିବା, ହେଲେ ମୋର ଯୋଉ ବାପା ଭାଇ ମାନେ ମା ମାନେ ବସିଛନ୍ତି ସେମାନେ ଧୈର୍ଯ୍ୟର ସହ ବସିଲେ ସିନା।
ନାଇଁ ସାରେ କଣ ପଇସା ଲୋଭରେ ଆଇଛନ୍ତି? ଜମା ନୁହଁ, ସାରେ ଖାଲି ଖୁସିରେ ଆଇଛନ୍ତି ପାଲା ଗାଇ। ହଁ,
ମଉସା ଠିକ ଜାଣିଛନ୍ତି।
କି ଆଉ ମଉସା ଜାଣିବ ନା ଝିଅ କଥା ଆଉ କିଏ ଜାଣିବ? ଗାଉଥିଲେ ମାସ ମାସ ପୁରୀ ଯାଉଥିଲା ପାଲା, କିନ୍ତୁ ଆମ ଜଇଁ ଚାକିରି କଲା ଦିନୁ ଛାଡ଼ିଦେଲେ। ତାପରେ କଣ ଠାକୁରଙ୍କର ଆଶୀର୍ବାଦ ହେଲା, ପୁଣି ଏବେ ଚାମର ପୁଣି ଧଇଲେ। ପ୍ରଭୁଙ୍କର ଲୀଳା।
ହଉ, ପ୍ରଭୁଙ୍କର ଆଶୀର୍ବାଦ ଯେତେ ଦିନ ଅଛି, ପ୍ରଭୁ ଯେତେ ଦିନ ଆଶୀର୍ବାଦ କରିବେ, ଏ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଧଣ୍ଡା ସେଇଭଳି ମୁଁ ବହିବି।
ହଁ
ହଁ ହଉ,
ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ସମସ୍ତଙ୍କ ଉପରେ ମଧ୍ୟ ଥାଉ, ବିଶ୍ୱ ଉପରେ ଥାଉ।
ଆଚ୍ଛା,
ହଁ,
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ପଣ୍ଡିତେ, ଆମେ ଯଦି ଜଗନ୍ନାଥ ସଂସ୍କୃତି ଉପରକୁ ଯିବା ବାପା, ବାଦ ପାଲାରେ ସେ ସବୁ ବିଦ୍ୟା ବାହାରିବ।
ହଁ ହଁ
ଏ ତ ମାନସିକ ପାଲା, 2 ଘଣ୍ଟାର ପାଲା ମା।
ହଁ, ହଁ।
ତେଣୁ ବେଶୀ କିଛି କହିବାକୁ ଆମକୁ ବି ସମୟ ନାହିଁ। ଖାଲି ପ୍ରଭୁଙ୍କର ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳା ଚରଣଟେ ପାଠ କରିଛେ।
ହଁ,
ଏଇ ଆଶୀର୍ବାଦ ଆତ୍ମଙ୍କ ମଙ୍ଗଳା ଚରଣରେ ଜଣେ ଅଦ୍ଭୁତ ବୃକ୍ଷ ଦେବତାକୁ ଆସ୍ଥାନ ଉପରକୁ ଆଣିଛେ।
ଆଚ୍ଛା ଆଚ୍ଛା।
ଏହି ଅଦ୍ଭୁତ ବୃକ୍ଷ ଦେବତା ସମସ୍ତଙ୍କୁ ମଙ୍ଗଳ କରିବେ, ତାର ପ୍ରମାଣ ଦେଇ ଦେଇ ଆମେ ଆମ ବାଟରେ ଚାଲିଯିବା।
ଚାଲିଯିବା।
ଆଜ୍ଞା, ଅଦ୍ଭୁତ ବୃକ୍ଷର ଘର ହେଉଛି କେଉଁଠି?
କୋଉଠି ସେଇ ଶ୍ରୀକ୍ଷେତ୍ର?
ଶ୍ରୀକ୍ଷେତ୍ର, ଯାହାକୁ ଆମେ କହୁଛେ କମ୍ଭୁ କଟକ।
ଆଚ୍ଛା ଆଚ୍ଛା। କମ୍ଭୁ କଟକ।
ସେ କମ୍ଭୁ କଟକ ରାଜା ହେ ପ୍ରଭୁ ଜଗନ୍ନାଥ,
ଆହା ପ୍ରଭୁ ଜଗନ୍ନାଥ, ଏବେ ପ୍ରଭୁ ଜଗନ୍ନାଥ,
ଚାରି ବର୍ଣ୍ଣ ଚଉବର୍ଗ ଦେବାକୁ ସାମର୍ଥ।
ଦେବାକୁ ସମର୍ଥ, ଦେବାକୁ ସମର୍ଥ, ଏବେ ଦେବାକୁ ସମର୍ଥ।
ସେ କମ୍ଭୁ କଟକ ଆଜ୍ଞା, କମ୍ଭୁ କଟକ ଶ୍ରୀକ୍ଷେତ୍ରକୁ କୁହାଯାଇଛି। ଆଲୋ ମା, ତୁମେ ମାନେ ତ ଆଜିକାଲି ଆର୍ଯ୍ୟବର୍ତ୍ତର ନାରୀ ସୁଶିକ୍ଷିତା ମା, ଆଉ ସେ ଯୁଗ ନାହିଁ, ସମସ୍ତେ ଉଚ୍ଚ ଶିକ୍ଷିତ, ତେଣୁ ମା ମାନେ ବୁଝିପାରୁଥିବ।
ହଁ ହଁ। ଆଚ୍ଛା। ହଁ ହଁ।
ସେ କମ୍ଭୁ କଟକ, ପ୍ରଭୁଙ୍କର ଘର ହେଉଛି କମ୍ଭୁ କଟକ,
କଟକ
ଆଚ୍ଛା।
ଯାହାକୁ ଆମେ କହୁଛେ ଶ୍ରୀକ୍ଷେତ୍ର।
ହଁ ହଁ।
ତିନିଟା ପ୍ରମାଣ ମା ଦେବୀ।
ହଁ ହଁ।
କଣ ନା ଶ୍ରୀକ୍ଷେତ୍ର କାହିଁକି ହେଲା?
କାହିଁକି?
ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର
ଶ୍ରୀକ୍ଷେତ୍ର କାହିଁକି ହେଲା ନା ମା?
ଆଚ୍ଛା।
କାହିଁକି ନା ଯେତେବେଳେ ବରୁଣ ଦେବତା ତାଙ୍କ ଝିଅ ଲକ୍ଷ୍ମୀଙ୍କୁ ଜଗନ୍ନାଥଙ୍କ ସହିତ କନକ ବେଦୀରେ ବିବାହ କରାଇଲେ।
ଆଚ୍ଛା। ହଁ ହଁ।
ବିବାହ କର।
ମା ମାନେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି, ଶୁଣିଥିବେ।
ଠିକ ଠିକ।
ମୁଁ ତ ସେ ସବୁ ଏଇନା କହିବା ପାଇଁ ମତେ ଆଉ ସମୟ ନାହିଁ।
ହଁ।
ଆମର ଯଜମାନ ମହୋଦୟ କହିଛନ୍ତି, ମାରେ 2 ଘଣ୍ଟା କେ ପାଲା ଟିକେ ସାରିଦବ, ବେଶୀ ସମୟ ଏଠି ଲୋକ ବସିବେନି।
ହଉ ହଉ। ଆଚ୍ଛା।
ତେଣୁ ଆଜ୍ଞା କିଛି କିଛି ପ୍ରଭୁଙ୍କ ବିଷୟରେ କହି ଆମେ ପଥିକ ହେଇଯିବା।
ହଁ ହଁ।
ଆଜ୍ଞା, ଶ୍ରୀକ୍ଷେତ୍ର କାହିଁକି ହେଲା?
ହଁ ହଁ।
କାହିଁକି
ଲକ୍ଷ୍ୟ ଦିଅନ୍ତୁ ପଣ୍ଡିତ ସମାଜ, ହେ ମୋର ମା ମାନେ, ଶ୍ରୀକ୍ଷେତ୍ର
ଆଚ୍ଛା। ହଁ ହଁ।
ଶ୍ରୀକ୍ଷେତ୍ର?
ଯେତେବେଳେ ବରୁଣ ରାଜା ମା ଲକ୍ଷ୍ମୀକୁ କନକ ବେଦୀରେ ବିବାହ ଦେଲେ,
ଆଚ୍ଛା। ବେଶ। ହଁ ହଁ।
ସେଇ ଶ୍ରୀକ୍ଷେତ୍ରକୁ ଯୌତୁକ ଦେଇଥିଲେ।
ହଁ ହଁ।
ଆଲୋ ମା, ଆମେ ଝିଅକୁ ଯୋଉ ଜିନିଷଟା ଯୌତୁକ ଦେବା, ଝିଅ ନାଁରେ କରିବା ନା ଜ୍ୱାଇଁ ନାଁରେ କରିବା?
ହଁ ହଁ। ଝିଅ ନାଁରେ।
ଝିଅ ନାର ନା
କାହା ନାଁରେ କରିବା? ଝିଅ ନାଁରେ ନା ଆଉ।
ଝିଅ ନାଁରେ। ହଁ ହଁ।
ତେଣୁ ଯେତେବେଳେ ଜଗନ୍ନାଥଙ୍କୁ ବିବାହ ଦେଲେ, ମା ଲକ୍ଷ୍ମୀକୁ ଜଗନ୍ନାଥଙ୍କ ସହିତ ବିବାହ ଦେଲେ,
ଆଚ୍ଛା।
ଦେଲେ
ହଁ ହଁ।
ବରୁଣ ରାଜା କଣ କଲେ?
ହଁ, କଣ କଲେ?
ସେଇ ଶ୍ରୀକ୍ଷେତ୍ରଟାକୁ ହିଁ ଯୌତୁକ ଭାବରେ ଦେଲେ।
ହଁ ହଁ।
ଦେଲେ।
କହିଲେ, ମୋ ଝିଅ ନାମ ଯେହେତୁ ଶ୍ରୀ ଲକ୍ଷ୍ମୀ, ତେଣୁ ଏହା ନାମରେ ଶ୍ରୀକ୍ଷେତ୍ର ବୋଲି ପରିଣତ ହେଉ।
ଆଚ୍ଛା। ହଁ ହଁ।
ଆଉ ଗୋଟିଏ କାରଣ ଶ୍ରୀକ୍ଷେତ୍ର ହବାର ବାପା, ଆଉ ଗୋଟିଏ କାରଣ ଅଛି।
କଣ?
ଶଙ୍ଖାସୁରକୁ ବଧ କରିଥିଲେ।
ଏ
ଆଚ୍ଛା।
ଶଙ୍ଖାସୁର କହିଲା, ପ୍ରଭୁ ଆପଣ ଏଇଠି ମତେ ମାରିଲେ, କିନ୍ତୁ ମୋ ନାମରେ ପରିଚିତ ହବ।
ହଁ ହଁ, ତେଣୁ ହେଲା ଶଙ୍ଖ କ୍ଷେତ୍ର।
ତେଣୁ ହେଲା ଶଙ୍ଖ କ୍ଷେତ୍ର।
ହଁ
ଆଚ୍ଛା।
ଆଉ ଗୋଟିଏ ପ୍ରମାଣ ଅଛି ନା ଶ୍ରୀକ୍ଷେତ୍ର ହେଉଛି ଶଙ୍ଖ ଭଳି ଆକୃତ।
କଣ? ହଁ ହଁ।
ଆଜ୍ଞା, ଶ୍ରୀକ୍ଷେତ୍ର ଶଙ୍ଖ ଭଳି ଆକୃତ ହୋଇଥିବାରୁ ତାର ନାମ ହଉଛି ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଆଚ୍ଛା।
ଯସ୍ୟାଙ୍ଘ୍ରି ଆଶ୍ରିତାନାଂ ସକଳ
ସକଳ ସୁମନସା ନାସ୍ତି ମୂଳ ନ ଚାଗ୍ର।
ହଁ
ଯାହାଙ୍କର ପଦ ପଙ୍କଜକୁ ସକଳ ଦେବତା ଆଶ୍ରୟ କରନ୍ତି।
ଆଚ୍ଛା। ଆଚ୍ଛା। ହଁ ହଁ।
ଆଜ୍ଞା, ସେ ପ୍ରଭୁ ହଉଛନ୍ତି କିଏ ସେ?
କିଏ ସେ?
ଆଜ୍ଞା, ସ୍ୱୟଂ ଜଗନ୍ନାଥ।
ଆଚ୍ଛା, ଏବଂ ଭୂତ ଯେ କି ଜଗତର ନାଥ ଜଗନ୍ନାଥ।
ଏବଂ ଭୂତ ଯେଉଁ ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଆଜ୍ଞା, ସେ ହଉଛନ୍ତି ଆମ ଓଡିଶାର ବଡ ଠାକୁର।
ହଁ ହଁ। ଆଚ୍ଛା।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆମର ଏ କଳି ଯୁଗରେ ସେ ଶ୍ରୀକ୍ଷେତ୍ର ହେଉଛି ବୈକୁଣ୍ଠ ଧାମ। ସେଇ ବୈକୁଣ୍ଠ ଧାମରେ ଯଦି ଆମର ଟିକିଏ ପାଦ ପଡିଯାଏ ନା, କୋଟି କୋଟି ପାପ ଆଜ୍ଞା ଦୂରୀଭୂତ ହୋଇଯାଏ।
ଆଚ୍ଛା।
ଆଜ୍ଞା, ଏବଂ ଭୂତ ଯେଉଁ ଜଗନ୍ନାଥ, ସତ୍ୟନାରାୟଣ, ମା ମଙ୍ଗଳା, ଏ ଗ୍ରାମ ଦେବାଦେବୀ, ରୁଣ୍ଡୀଭୂତ ହୋଇଥିବା ଆବାଳ ବୃଦ୍ଧ ବନିତାଙ୍କର, ଯଜମାନ ମହୋଦୟଙ୍କର, ତାଙ୍କର ସନ୍ତାନଟିର, ତାଙ୍କ ପରିବାର ବର୍ଗର, ଏ ଗ୍ରାମବାସୀ ମାନଙ୍କର, ଏ ବିଶ୍ୱର, ଏ ଦେଶର, ଆମର ଚ୍ୟାନେଲ ସାର୍ଙ୍କର,
ଆଚ୍ଛା। ହଁ। ହଁ। ହଁ ହଁ। ହଁ ହଁ। ଆଚ୍ଛା। ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ। ହଁ ହଁ।
ଆଚ୍ଛା।
ସେ ବହୁତ ପରିଶ୍ରମ କରି ଆମ ପାଇଁ ଆଜି ବହୁତ କଷ୍ଟ କରି ଅନେକ ଦୂରରୁ ଆସିଛନ୍ତି।
ଆଚ୍ଛା। ଆଚ୍ଛା। ହଁ।
ତାଙ୍କର ଯେଉଁ ପ୍ରଚେଷ୍ଟା, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ଯେଉଁ କଷ୍ଟ, ଏ କ୍ଷୁଦ୍ର କଳାକାର ମାନଙ୍କୁ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯେଉଁ କ୍ଷୁଦ୍ର କଳାକାର ମାନେ ରହିଯାଉଛନ୍ତି, ଛୋଟ ବଡ କଳାକାର ମାନଙ୍କୁ ଆଜ୍ଞା ଲୋକ ଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ଇଚ୍ଛା, ତାଙ୍କର ଯେଉଁ କଷ୍ଟ, ଭଗବାନ ସତ୍ୟନାରାୟଣ ତାଙ୍କର ମନକୁ ଏଇଭଳି ସବୁବେଳ ପାଇଁ ସ୍ୱଚ୍ଛ ରଖିଥାନ୍ତୁ,
ଆଚ୍ଛା। ହଁ। ହଁ। ଆଚ୍ଛା। ତାଙ୍କର ମଙ୍ଗଳ କରନ୍ତୁ,
ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ଏବଂ ଆମ ବିଶ୍ୱର ମଙ୍ଗଳ କରନ୍ତୁ, ଆମ ଯଜମାନ ମହୋଦୟଙ୍କର ମଙ୍ଗଳ କରନ୍ତୁ, ତାଙ୍କ ସନ୍ତାନ।
ହଁ ହଁ। ହଁ ହଁ। ବେଶ।